ଅବସରକୁ ନେଇ ପ୍ରତିକ୍ରିୟା ରଖିଲେ ରୋହିତ ଶର୍ମା। ରୋହିତ ଏବେ ଅବସର ନେବେନି ବୋଲି ସ୍ପଷ୍ଟ କଲେ। ଫିଟନେସକୁ ନେଇ ସମାଲୋଚକଙ୍କୁ ଦେଲେ ମୁହଁତୋଡ଼ ଜବାବ। ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଏବଂ ଟୁର୍ଣ୍ଣାମେଣ୍ଟ ଶେଷ ହେବା ପରେ ରୋହିତ ଶର୍ମା ଅବସର ନେଇପାରନ୍ତି ବୋଲି ବେଶ୍ ଚର୍ଚ୍ଚା ହେଉଥିଲା। ଫାଇନାଲ ମ୍ୟାଚ୍ ଯେତେ ପାଖେଇ ଆସୁଥିଲା, ରୋହିତଙ୍କ ଅବସର ଗୁଜବ ଜୋର ଧରିବାରେ ଲାଗିଥିଲା। 2025 ଚାମ୍ପିୟନ୍ସ ଟ୍ରଫିରେ ଭାରତର ଐତିହାସିକ ସଫଳତା ପରେ ଏବେ ଅଧିନାୟକ ରୋହିତ ନିଜେ ତାଙ୍କ ଅବସର ନେଇ ପ୍ରତିକ୍ରିୟା ରଖିଛନ୍ତି। ରୋହିତ ସ୍ପଷ୍ଟ କରିଛନ୍ତି, ତାଙ୍କର ଏବେ ଅବସର ନେବାର କୌଣସି ଯୋଜନା ନାହିଁ। ଭାରତର ଚାମ୍ପିୟନ୍ସ ଟ୍ରଫି ବିଜୟ ପରେ ରୋହିତ ଶର୍ମାଙ୍କୁ ପ୍ରେସ୍ କନଫରେନ୍ସରେ ଅବସର ସମ୍ପର୍କରେ ଏକ ପ୍ରଶ୍ନ ପଚରାଯାଇଥିଲା। ତାଙ୍କ ଅବସର ସମ୍ପର୍କରେ ସେ ସ୍ପଷ୍ଟ କରି କହିଥିଲେ, ଭବିଷ୍ୟତ ପାଇଁ କୌଣସି ଯୋଜନା ନାହିଁ। ଯାହା ଘଟୁଛି ତାହା ଜାରି ରହିବ। ମୁଁ ODI ଫର୍ମାଟରୁ ଅବସର ନେଉନାହିଁ। ଦୟାକରି ଗୁଜବକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ତା ସହିତ ଶ୍ରେୟସ ଆୟରଙ୍କୁ ହିରୋ ବୋଲି କହିଥିଲେ। ଅଧିନାୟକ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ବିଜୟକୁ ସମଗ୍ର ଦେଶକୁ ଉତ୍ସର୍ଗ କରିଛନ୍ତି। ସେ କହିଛନ୍ତି, ଯେତେବେଳେ ଟିମ୍ ଇଣ୍ଡିଆ ଖେଳୁଛି, ସମଗ୍ର ଦେଶ ଏହାକୁ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।